22/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ପୁନରାବୃତ୍ତି 16/2/1996। ଡାଇମଣ୍ଡ ଜୁବଲି ବର୍ଷରେ ବିଶେଷ ଧ୍ୟାନ ଦେଇ ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଜମା କର। ଡାଇମଣ୍ଡ ଜୁବଲି ବର୍ଷରେ ବିଶେଷ ଧ୍ୟାନ ଦେଇ ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତି ଜମା କର। ଆଜିର ବରଦାନ, ପ୍ରତ୍ୟେକ କଥାରେ କଲ୍ୟାଣ ମନେକରି ଅଚଳ ଅଟଳ ମହାବୀର ହେଉଥିବା ତ୍ରିକାଳଦର୍ଶୀ ହୁଅ। ବାବା ବିସ୍ତାରରେ କହୁଛନ୍ତି, କୌଣସି ବି କଥାକୁ ଗୋଟିଏ କାଳର ଦୃଷ୍ଟିରେ ଦେଖ ନାହିଁ, ତ୍ରିକାଳଦର୍ଶୀ ହୋଇ ଦେଖ। କାହିଁକି କ'ଣ ଭାବିବା ପରିବର୍ତ୍ତେ ସର୍ବଦା ଏହି ସଂକଳ୍ପ ରହୁ ଯେ ଯାହା ବି ହେଉଛି ସେଥିରେ କଲ୍ୟାଣ ରହିଛି। ବାବା ଯାହା କହୁଛନ୍ତି ତାକୁ କରିଚାଲ, ତାହେଲେ ବାବା ଜାଣନ୍ତି ତାଙ୍କର କାମ ଜାଣେ। ବାବା ଯେପରି ଚଲାଉଛନ୍ତି ଯଦି ସେହିପରି ଚାଲିବ ତେବେ ସେଥିରେ କଲ୍ୟାଣ ଭରି ରହିଛି। ଏହିଭଳି ନିଶ୍ଚୟ ରହିଥିଲେ କେବେ ବି ଟଳମଳ ହେବ ନାହିଁ। ଯଦି ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ବ୍ୟର୍ଥ ସଂକଳ୍ପ ନ ଆସିବ ତେବେ କୁହାଯିବ ଅଚଳ ଅଟଳ ମହାବୀର। ଆଜିର ସ୍ଲୋଗାନ, ତପସ୍ୱୀ ଆତ୍ମା ତାଙ୍କୁ କୁହାଯିବ ଯେଉଁମାନେ ଶ୍ରୀମତର ଇଙ୍ଗିତ ଅନୁସାରେ ଗୋଟିଏ ସେକେଣ୍ଡ ଭିତରେ ସବୁଥିରୁ ଅଲଗା ହୋଇପାରୁଥିବେ। ଓମ୍ ଶାନ୍ତି।